75 ବର୍ଷରେ ପାଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କୋଭିଡ ମହାମାରୀ ଯୋଗୁଁ ଏଥର ଜନ୍ମଦିନ ପାଳିଲେ ନାହିଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କଟକର ବିଜେଡି କର୍ମୀ ରକ୍ତଦାନ କରିଛନ୍ତି। ସେହିଭଳି କୋଭିଡ ରୋଗୀଙ୍କ ଆରୋଗ୍ୟ କାମନା କରି ପ୍ଲାଜମା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅନେକ ଶୁଭେଚ୍ଛୁ। ବାଦାମବାଡ଼ି ଏବଂ ଦୋଳମୁଣ୍ଡାଇ ଅଞ୍ଚଳରେ ରିକ୍ସା ଓ ଟ୍ରଲି ଚାଳକଙ୍କୁ ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିସହ ସମସ୍ତେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଛନ୍ତି।
ସ୍କାରସିଟିର କଥା କୁହାଯାଉଛି, ଯେଉଁ କମ୍ ରକ୍ତ ମିଳୁଛି, ତା ପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ ବହୁତ ପରିମାଣରେ ସାହାଯ୍ୟ କରିବ ଏବଂ ସେଥିପାଇଁ ସମସ୍ତେ ଏହାକୁ ସାଧୁବାଦ ଜଣାଉଛନ୍ତି ଏବଂ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏଠିକି। ଏଠି କିଛି ଜୋର ଜବରଦସ୍ତର କଥା ନାହିଁ, ଆଉ ଗୋଟେ ମଣିଷର ଜୀବନ ବଞ୍ଚାଇବାର ଗୋଟେ ପ୍ରୟାସଟେ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଗୋଟିଏ ଜୀବନ ଯଦି ଆମେ ବଞ୍ଚେଇ ପାରିଲେ ତାଠୁ ବଡ଼ ଆଶୀର୍ବାଦ ଆମ ପାଇଁ କିଛି ହେବନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ତିନୋଟି କାର୍ଯ୍ୟକ୍ରମ ରଖିଛୁ: ରକ୍ତଦାନ ଶିବିର, ପ୍ଲାଜମା ଏବଂ ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ରିକ୍ସା ପୁଲର ଅଛନ୍ତି, ଟ୍ରଲି ପୁଲର ଅଛନ୍ତି, ତାଙ୍କୁ ଖାଦ୍ୟ ବଣ୍ଟନ କରୁଛୁ। ତ ମୁଁ ଭାବୁଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କାଲି ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିଶ୍ଚିତ ରୂପେ ତା ପାଳନ କରୁଛୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ସମସ୍ତେ କେବଳ ଏ ଏରିଆ ନୁହଁ, ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ।